ଲାଞ୍ଚ ଟଙ୍କା ଗିଳିଦେଲେ, ପୁଣି ଟଙ୍କା ବାନ୍ତି କଲେ। କ'ଣ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ହୋଇଗଲେ କି ଆମ କଥା ଶୁଣି? ଆପଣ ଯାହା ଶୁଣୁଛନ୍ତି ଏକଦମ ଠିକ୍ ଶୁଣୁଛନ୍ତି। ଲାଞ୍ଚ ନେଇ ଧରା ପଡ଼ିବା ସମୟରେ ଟଙ୍କା ଚୋବାଇ ଦେଲେ ସରକାରୀ ବାବୁ। ଲାଞ୍ଚ ଟଙ୍କା କେଉଁଠାରେ ଲୁଚାଇବେ ଜାଣି ନପାରି ପାଟିରେ ପୁରାଇ ଦେଲେ ସରକାରୀ ବାବୁ ଜଣକ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି ଅନେକ ଅଧିକାରୀ ଲାଞ୍ଚ ଟଙ୍କା ନିଅନ୍ତି ଆଉ ପ୍ରାୟ ସମୟରେ ଏଭଳି ଘଟଣା ସାମ୍ନାକୁ ମଧ୍ୟ ଆସେ। କିନ୍ତୁ ଏଭଳି ଘଟଣା ବୋଧହୁଏ ପ୍ରଥମେ ଶୁଣୁଥିବେ। ମଧ୍ୟପ୍ରଦେଶ ଜବଲପୁର କଟନୀରେ ଆସିଛି ଏମିତି ଏକ ଆଶ୍ଚର୍ଯ୍ୟକର ଘଟଣା। ପଟୁଆରୀ ଭାବେ କାମ କରୁଥିବା ଜଣେ ସରକାରୀ ବାବୁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଆଉ ଏହି ସମୟରେ ଧରା ପଡ଼ିବାରୁ ଲାଞ୍ଚ ନେଉଥିବା 5000 ଟଙ୍କାର 9ଟି ନୋଟକୁ ଚୋବାଇ ଖାଇଦେଲେ ବ୍ୟକ୍ତି ଜଣକ। ତାଙ୍କୁ ଲାଞ୍ଚ ନେବା ବେଳେ ଧରିଥିଲା ଲୋକାୟୁକ୍ତଙ୍କ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଟିମ୍। ପଟୁଆରୀ ଗଜେନ୍ଦ୍ର ସିଂ ନାମକ ଏହି ରାଜସ୍ୱ ଅଧିକାରୀ ଜଣକ ପୋଲିସକୁ ଦେଖି ଧରା ପଡ଼ିଯିବା ଭୟରେ ଲାଞ୍ଚ ଟଙ୍କାକୁ ପାଟିରେ ପୂରାଇ ଗିଳି ଦେଉଥିଲେ। ଆଉ ଏହି ସମୟରେ ପୋଲିସ ଗଜେନ୍ଦ୍ରଙ୍କ ପାଟିରୁ ଟଙ୍କା ବାହାର କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ଗଜେନ୍ଦ୍ର ସେତେବେଳକୁ ଟଙ୍କାକୁ ଗିଳି ସାରିଥିଲେ। ଚନ୍ଦନ ସିଂ ଲୋଧି ନାମକ ଜଣେ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ସୋମବାର ଦିନ ଗଜେନ୍ଦ୍ର ସିଂଙ୍କୁ ଯୋଜନା କରି ପୋଲିସ ଧରିଥିଲା। ଗଜେନ୍ଦ୍ର ତୁରନ୍ତ ଲାଞ୍ଚ ଟଙ୍କାକୁ ପାଟିରେ ପୂରାଇ ଗିଳିବାକୁ ଚେଷ୍ଟା କରିଥିଲେ। ତେବେ ପୋଲିସ ଅଧିକାରୀ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇ ଯାଇଥିଲେ। ସେଠାରେ ଡାକ୍ତର ଅନେକ ଚେଷ୍ଟା କରି ତାଙ୍କୁ ଟଙ୍କା ବାନ୍ତି କରାଇଥିଲେ। ତେବେ ଯାହା ସୂଚନା ରହିଛି, ଗଜେନ୍ଦ୍ର ସୁସ୍ଥ ଥିବା ପୋଲିସ କହିଛି। ଗଜେନ୍ଦ୍ର ସିଂଙ୍କ ଟଙ୍କା ଚୋବାଇବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହୋଇଥିବା ଭିଡିଓରେ ଗଜେନ୍ଦ୍ର ଟଙ୍କା ଚୋବାଉଥିବାର ଆପଣମାନେ ଦେଖିପାରୁଥିବେ। ସୂଚନା ଅନୁସାରେ ବଡ଼ଖେରା ନିବାସୀ ଚନ୍ଦନ ଲୋଧି ତାଙ୍କ ଜେଜେବାପାଙ୍କ ନାମରେ ଜମି ସୀମାଙ୍କନ ପାଇଁ ଆବେଦନ କରିଥିଲେ। ଏହି କାମ ପାଇଁ ଗଜେନ୍ଦ୍ର ସିଂ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ଚନ୍ଦନ ଲୋଧି ଜବଲପୁରର ଲୋକାୟୁକ୍ତ ଏସ୍ପି ସଞ୍ଜୟ ସାହୁଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ସୋମବାର ଦିନ ଗଜେନ୍ଦ୍ର ବିଲହରିସ୍ଥିତ ତାଙ୍କ ବ୍ୟକ୍ତିଗତ କାର୍ଯ୍ୟାଳୟରେ ଲାଞ୍ଚ ଟଙ୍କା ନେବା ମାତ୍ରେ ଲୋକାୟୁକ୍ତ ଟିମ୍ ତାଙ୍କୁ ମାଡ଼ି ବସିଥିଲେ। ତେବେ ଟଙ୍କା ତ ମିଳିନଥିଲା, କିନ୍ତୁ ଗଜେନ୍ଦ୍ରକୁ ଗିରଫ କରାଯାଇଛି। ତାଙ୍କ ବିରୋଧରେ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।